ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଏବେ ସକାଳ ସମୟ ଦେଖିଲେ ଆପଣ, ଆପଣଙ୍କୁ ସମୟ ଦେଖେଇଲି ଯେ ଏବେ 11ଟା ପାଖାପାଖି ହେଇଯିବ। ଆଉ ମୁଁ ମୋର କିଚେନରେ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଗାଧେଇକି ପୂଜା ସାରିକି ବ୍ରେକଫାଷ୍ଟ ସାରିନେଇଛି। ମୁଣ୍ଡ କୁଣ୍ଡେଇନି, କାହିଁକିନା ଆଜି ମୁଁ ସାମ୍ପୁ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବ୍ଲଗ୍ଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମଝିରେ ମଝିରେ ଟିକେ ଟିକେ କଥା ହେଉଥିବା, ଟିକେ ଟିକେ ବ୍ଲଗିଂ କରୁଥିବା। ମୋତେ ବହୁତ ଜଣ ଭଉଣୀ କୁହନ୍ତି ଯେ ଆପଣ କହିକି ବ୍ଲଗ୍ ସୁଟ୍ କରନ୍ତୁ, ବଟ୍ କହିକି ମୋ ପାଇଁ ପସିବଲ୍ ନୁହଁ। ସମସ୍ତଙ୍କର ପ୍ରାଇଭେସିକୁ ଟିକେ ଧ୍ୟାନ ଦେବାକୁ ପଡ଼େ। ଯେମିତିକି ମୁଁ ଏବେ ଘରେ କେହି ନାହାନ୍ତି, ମୁଁ ବ୍ଲଗ୍ ସୁଟ୍ କରୁଛି, ମାନେ ମୁଁ ଯଦି କଥା ହେବି ଏବେ ଆଉ ଘରେ ଯଦି ସମସ୍ତେ ଥିବେ, ତାଙ୍କର ଭଏସ୍ ବି ଆସିବ। ତ ତାଙ୍କ ପ୍ରାଇଭେସି ସମସ୍ତଙ୍କୁ ଦେଖେଇବା କିଛି ଦରକାର ନାହିଁ, ମୁଁ ଏମିତି ବିଶ୍ୱାସ କରେ। ଆଶା କରୁଛି ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ମୋତେ ବ୍ଲଗିଂ ପାଇଁ ଆଲାଉ କରାଯାଇଛି, ତା ମାନେ ନୁହଁ ଯେ ସମସ୍ତଙ୍କ ପ୍ରାଇଭେସିକୁ ମୁଁ ଡିଷ୍ଟର୍ବ କରିବି। ବହୁତ ଗପି ଦେଲିଣି, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଏଠି ଭାତ ବି ହେଇଯାଇଛି। ଆଜି ମୁଁ ଉଷୁନା ଭାତ କରିଛି ଆଉ ଏଥିରୁ ଅଧା ବାହାର କରିଦେଇଛି ଦୁଇ ଜଣଙ୍କ ପାଇଁ, ଆଉ ଦୁଇ ଜଣଙ୍କ ପାଇଁ ପଖାଳ କରିଛି। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଠି ମୁଁ ପଖାଳ କରିଛି ଦୁଇ ଜଣଙ୍କ ପାଇଁ। ଏଠି ଦେଖନ୍ତୁ, ମୁଁ ପୋଟଳ ରସା କରିବି, ତେଣୁକରି ଏଇଟା ଆଳୁ ଆଉ ପୋଟଳକୁ ଭାଜିକି ରଖିଛି। ଆଉ ମସଲା ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନି, ୟା ପରେ କରିବି। ତାପରେ ସେ ସାଇଡ଼୍ରେ ଡାଲି ବି ହେଇଗଲା। ରୁହନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଇ ସାଉଣ୍ଡ ପାଇଁ ମୁଁ ସବୁବେଳେ କଥା ହେଇକି ବ୍ଲଗ୍ ସୁଟ୍ କରେନି, ମୋତେ ବହୁତ ଇରିଟେଟ୍ ଲାଗେ। It's really ଆନୋଇଂ କି ଆପଣ ଭଏସ୍ ଆସୁଥିବ, ପୁଣି ଏତେ ବାସନ ସବୁର ଆୱାଜ ଆସୁଥିବ, ଭଲ ଲାଗେନି। ଦେଖନ୍ତୁ, ଏଠି ଡାଲି ବି ମୋର ହେଇଗଲା। ଏଠି ଦେଖନ୍ତୁ, ଯେଉଁ ମୁଗ ସୋକ୍ କରି ରଖିଥିଲି ତାକୁ ଛାଣି ନେଇଛି ଆଉ ସେଥିରେ ଅଦା 1 ଇଞ୍ଚ ପକାଇଛି ଆଉ କିଛି କଞ୍ଚା ଲଙ୍କା ପକାଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ସବୁତକ ବାହାର କରି ନେଇଥିଲି, ତ ଆଉ ଏତିକି ଅଛି। ଦେଖନ୍ତୁ, ଆଉ ଏତିକି ଅଛି। ଆଉ ଏଇଟା ମୁଁ କାଲି ରାତିରୁ ସୋକ୍ କରିଥିଲି, ବଟ୍ କାଲି ରାତି ସାରା କରେଣ୍ଟ ନଥିଲା, ରାତି ଅଧାରେ ଆସିଛି, ତେଣୁକରି ଏଇଟା ରାତିରେ ଗ୍ରାଇଣ୍ଡିଙ୍ଗ କରିପାରିଲିନି। ତ ଏବେ ଏଇଟା କରିଦେଉଛି, ଆଜି ସନ୍ଧ୍ୟାରେ ଏଇଟା ସ୍ନାକ୍ସରେ ଯିବ। ବୁଟ ଡାଲିର ବରା ସେୟାର କରିଥିଲି, ଜଣେ ଭଉଣୀ ସେଥିରେ କମେଣ୍ଟ କରିଥିଲେ। ତ ମୁଁ କ'ଣ ଫ୍ୟାମିଲିର ନିଡ୍, ଫ୍ୟାମିଲିର ଟେଷ୍ଟ ହିସାବରେ ମୁଁ ମୋର ରେସିପି ସେୟାର କରେ। ସବୁଦିନ ଯଦି ମୁଁ ପୋହା, ଉପମା ଏଇଟା ଦେବି, ଯିଏ ହେଲେ ବି ବୋର୍ ହେଇଯିବ, ମୁଁ ନିଜେ ବି ଖାଇବିନି। ଆପଣ ଦେଖିଥିବେ, ଆମର ଡେଲି ଲଗାତାର ପୋହା ହେଇଯାଏ, ମୁଁ ମୁଢ଼ି ମିକ୍ସଚର୍ ପଛେ ଖାଇନି, କିନ୍ତୁ ପୋହା ଖାଇନି। ତ ସେଇଟା କଥା ହେଉଛି। ତ ମୋତେ ମଝିରେ ମଝିରେ କିଛି ଡେଲିସିୟସ୍ ବନେଇବାକୁ ପଡ଼େ, କିଛି ଭଲ ଜିନିଷ ବନେଇବାକୁ ପଡ଼େ, ଯେଉଁଥିରେ କି ଭଲ ଲାଗେ, ଗୋଟେ ବ୍ରେକ୍ ମିଳିଯାଏ। ସବୁବେଳେ ଏତେ ନର୍ମାଲ ଜିନିଷ ଖାଇବାକୁ ଘରେ କେହି ବି ଭଲ ପାଆନ୍ତିନି। ମ୍ୟାକ୍ସିମମ୍ ଫ୍ୟାମିଲିରେ ଏମିତି ହୁଏ, ଆପଣମାନେ ଦେଖିଥିବେ। ଯଦି ଆପଣଙ୍କ ଫ୍ୟାମିଲିରେ ବି ସମସ୍ତେ ଫୁଡ଼ି, ମୋ ଫ୍ୟାମିଲି ପରି ସମସ୍ତେ ଯଦି ନୂଆ ନୂଆ ଜିନିଷ ଖାଇବାକୁ ପସନ୍ଦ କରନ୍ତି, ସବୁବେଳେ ସେମ୍ ଜିନିଷକୁ ଖାଇବାକୁ ବିରକ୍ତ ହୁଅନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।
ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ମୁଁ ଟିକେ କୋର୍ସ ପେଷ୍ଟ କରିଛି, ବେଶୀ ସ୍ମୁଥ୍ କରିନି, କାହିଁକିନା ସ୍ମୁଥ୍ କଲେ ବହୁତ ତେଲ ନିଏ, ତେଣୁକରି ଟିକେ ଦରଦରା କରିଛି, ମାନେ ଟିକେ କୋର୍ସ ପେଷ୍ଟରେ କରିଛି। ଏବେ ୟାକୁ ଏଥିରେ ବାହାର କରୁଛି। ଏଠି ମୁଁ ତେଲ ବି ଗରମ କରିଛି। ତା ଆଗରୁ ମୁଁ ଆପଣଙ୍କୁ କାଞ୍ଜି ପାଣି ଦେଖାଇ ନେଉଛି, ଆଉ କାଞ୍ଜି ପାଣି କେମିତି ପ୍ରସ୍ତୁତ କଲି ତାର ବି ଭିଡ଼ିଓ ସୁଟ୍ କରି ରଖିଛି, ତ ତାକୁ ବି ଆପଣମାନଙ୍କ ସହିତ ସେୟାର କରି ନେଉଛି।
କାଞ୍ଜି ପାଣି ପାଇଁ ମୁଁ ନେଇଥିଲି 2 ଚାମଚ ସୋରିଷ, ଆଉ ସେଇଥିରେ ମୁଁ ଗୋଟେ ନାଲି ଲଙ୍କା ମିକ୍ସ କରିକି ବାଟିବି। ତ ଆପଣ ଯଦି ଚାହିଁବେ ସୋରିଷର ଯେଉଁ ଡ୍ରାଏ ପାଉଡ଼ର ମିଳେ ସେଇଟାକୁ ବି ଆଡ଼୍ କରିପାରିବେ, ବଟ୍ ମୋତେ ଲାଗେ ଯେ ନିଜ ହାତରେ ଯଦି ଶିଳରେ ବାଟିକି ତାକୁ ଆଡ଼୍ କଲେ ତା'ର ଟେଷ୍ଟଟା ଟିକେ ବେଶୀ ଖଟା ଲାଗେ, ବଢ଼ିଆ ଲାଗେ। ତ ଏଇଟା ଦେଖନ୍ତୁ, ଏବେ ପେଷ୍ଟ କରିକି ନେଇ ଆସିଛି। ଆଉ କେମିତି ତାକୁ ପାଣିରେ ମିଶେଇକି କାଲିରୁ ରଖିଦେଇଥିଲି, ସେଇଟା ଆପଣଙ୍କୁ ମୁଁ ଏବେ ଦେଖାଉଛି। ଏଠି ମୁଁ 1.5 ଲିଟର ପାଖାପାଖି ପାଣି ନେଇଛି, ଆଉ ସୋରିଷ ପେଷ୍ଟଟା ମୁଁ ଏଥିରେ ଟିକେ ଛାଣି ନେବି, ଆଉ ପୁରା ଛାଣିବିନି, ଅଳ୍ପ ଟିକେ ଏଥିରେ ମିକ୍ସ କରିବି, କାହିଁକିନା ପୁରା ସ୍ମୁଥ୍ ପାଣିଟା ବି ଭଲ ଲାଗେନି, ଟିକେ ଦାନା ଦାନା ଥିଲେ ସେଇଟା ଭଲ ଲାଗେ। ମୁଁ ଟିକେ ଅଲଗା ପ୍ରକାର କରେ, ଆଉ ଆପଣମାନେ ବି ଅଲଗା ପ୍ରକାର କରୁଥିବେ। ମୁଁ ଯେଉଁଟା କରେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମ୍ୟାକ୍ସିମମ୍ ମୁଁ ବାହାର କରିଦେଇଛି, ଆଉ ଅଳ୍ପ ଟିକେ ଏଥିରେ ମୁଁ ମିକ୍ସ କରିଦେଉଛି। ଏଇଟା ଖାଇଲା ଟାଇମ୍ରେ ଯେତେବେଳେ ପାଟିକୁ ଆସିବ ଭଲ ଲାଗିବ, ତେଣୁକରି ମୁଁ ଏଟାକୁ ମିକ୍ସ କରିଦେଉଛି। ଏବେ ଏଇ ପାଣିରେ ମୁଁ ଲୁଣ ପକାଇଲି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଟିକେ କମ୍ ଲୁଣ ପ୍ରିଫର୍ କରେ, ଯେତେବେଳେ ସର୍ଭ କରିବି ସେତେବେଳେ ବି ଲୁଣ ଦେବେ, ତେଣୁକରି କମ୍ ଲୁଣ ଦେଲି। ଏବେ ଗୋଟେ ପିଞ୍ଚ ପାଖାପାଖି ମୁଁ ହିଙ୍ଗ ପକାଇଲି, ହେଙ୍ଗୁ ତାକୁ ଭଲସେ ମିକ୍ସ କରି ନେଉଛି ଆଉ ତାକୁ ଘୋଡ଼େଇକି ରଖିଦେବି।
ତ ଏଇଟା ହେଉଛି ମୋର କାଞ୍ଜି ପାଣି। ଦେଖନ୍ତୁ, ଯେଉଁ ରାତିରୁ ହିଁ ଏଇଟା ନା ଆଜି 24 ଘଣ୍ଟା ହେଇଗଲା। ଏବେ କାଲି ଏଇ ସମୟରେ ଠିକ୍ ରେଡ଼ି କରିକି ୟାକୁ ରଖିଥିଲି। ଆଉ ଠିକ୍ ୟାର ଖଟା ଖଟା ସ୍ମେଲ୍ ଆସୁଛି। ମୁଁ ଟେଷ୍ଟ କରିକି ଦେଖିଲି, ଏତେ ବି ଖଟା ନାହିଁ, ଟିକେ ହାଲକା ଖଟା ଅଛି। ଏଇଥିରେ ଯଦି ମୁଁ ବରା ପକାଇଦେବି ତାହେଲେ ଏଇଟା ଠିକ୍ ଖଟା ହେଇଯିବ। ଆଉ ସନ୍ଧ୍ୟାରେ ତ ଏମିତିରେ ଖାଇବାର ଅଛି। ଦେଖନ୍ତୁ କେତେ ସୁନ୍ଦର ପାଣି ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ଘୋଡ଼େଇକି ରଖିନେଉଛି, ତାପରେ ଯାଉଛି ବରା ପ୍ରସ୍ତୁତ କରିବି। ବରା ପ୍ରସ୍ତୁତ କରିସାରିଲା ପରେ ତାକୁ ସାଦା ପାଣିରେ ପକାଇବି, ତାପରେ ତାକୁ ଏଇ ପାଣିରେ ପକାଇବି। ଏଠି ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେଇଟା ନେଇ ଆସିଛି, ଆଉ ହଳଦୀ ପକାଇଛି, ତାପରେ ଟିକେ ହିଙ୍ଗୁ ଦେଖୁଥିବେ ଆପଣ, ହିଙ୍ଗୁ ପକାଇଛି, ଲୁଣ ପକାଇଛି, ଜିରା ଧନିଆ ପାଉଡ଼ର ପକାଇଛି, ଆଉ ପାନ ମଧୁରୀ ପକାଇଛି। ଏଟାକୁ ଭଲ ଭାବରେ ମିକ୍ସ କରିନେବି ଆଉ ୟାକୁ ଛାଣି ନେବି। ତ ଦେଖନ୍ତୁ ମୁଁ କେମିତି ୟାକୁ ଛାଣୁଛି, ଚାଲନ୍ତୁ ଆପଣଙ୍କୁ ଆଗକୁ ଦେଖେଇବି। ଏଇଟା ଦେଖନ୍ତୁ, ମୋର ଭଲସେ ମିକ୍ସ କରିନେଲି, ଆଉ ଆପଣ ଦେଖିପାରୁଥିବେ ଯେ ଏଇଟା କେମିତି କୋର୍ସ ପେଷ୍ଟ କରିଛି, ମୁଁ ପୁରା ସ୍ମୁଥ୍ କରିନି। ଏଇଟା ବହୁତ ସୁନ୍ଦର ବଡ଼ା ହୁଏ ଏଥିରେ। ତ ଏଠି ତେଲ ବି ଗରମ ହେଇଗଲାଣି, ତ ଚାଲନ୍ତୁ ମୁଁ ଛାଣି ନେଉଛି ୟାକୁ।
ଏବେ ୟାକୁ ଗୋଲ ଗୋଲ ସେପ୍ରେ ମୁଁ ତାକୁ ଛାଣି ନେଉଛି। ଆକ୍ଚୁଆଲି କାଞ୍ଜି ବଡ଼ାଟା ଗୋଟେ ଗିନା ଉପରେ ଗୋଟେ ପତଳା କପଡ଼ା ରଖିକି ଏମିତି ତାକୁ ଫ୍ଲାଟ୍ କରିକି କରନ୍ତି, ବଟ୍ ମୁଁ ମୋର ଯେଉଁ ମାନେ ବେଟରଟା ଠିକ୍ ତା'ର ମୋଟା ଅଛି, ବେଶୀ ପାଣି ହେଇନି, ତ ମୋତେ ଗୋଟେ ଗିନା କି ଗୋଟେ କପଡ଼ାର ଦରକାର ପଡ଼ୁନି। ବଟ୍ ମାରବାଡ଼ି କମ୍ୟୁନିଟିରେ କାଞ୍ଜି ବଡ଼ା ତାଙ୍କର ମେନ୍ ଜିନିଷ ସେଇଟା, ସବୁ ଓକେଜନ୍ରେ ସେମାନେ ମେନଲି ହୋଲିରେ ତିଆରି କରନ୍ତି, ତ ସେମାନେ ଏମିତି ଗୋଟେ କପଡ଼ା ଲଗେଇକି କରନ୍ତି, ବଟ୍ ମୋର ହାତରେ ହେଇଯାଉଛି। ଆପଣ ଯଦି ଚାହିଁବେ ଗୋଟେ ଗିନାରେ ଉପରେ କପଡ଼ା ଲଗେଇ ସେଇ କପଡ଼ାରୁ ନେଇକି ଏମିତି ଡାଳିବେ। ଦେଖନ୍ତୁ, ମୁଁ ହାତରେ ଟିକେ ପାଣି ଲଗେଇ ଦେଉଛି, ତାପରେ ଯାଇକି ଏଥିରେ ପକାଉଛି।
ଏହିପରି ଭାବରେ ସବୁତକ ବଡ଼ା ମୁଁ ଛାଣି ନେବି। ଏଠି ମୁଁ ଥଣ୍ଡା ପାଣି ନେଇଛି ଆଉ ବଡ଼ା ତକ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଏମିତି ପାଣିରେ ପକାଇ ଦେଉଛି। ଏଇଟା ଭଲ ଭାବରେ ପାଣିରେ ଫୁଲିଯିବ ଆଉ ଯେଉଁ ଏକ୍ସେସ୍ ଅଏଲ୍ଟା ବାହାରିଯିବ। ମୁଁ ଫ୍ରିଜ୍ର ପାଣି ୟୁଜ୍ କରୁଛି, ପୁରା ଏକଦମ ଚିଲ୍ଡ ପାଣି ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ।
ଏଠି ଦେଖନ୍ତୁ, ଏଇଟା ଏମିତି ସବୁ ପାଣିରେ ବୁଡ଼େଇ ଦେଇଛି, ଟିକେ ଗରମ ଲାଗୁଛି। ଏଇଟା ଗୁଡ଼ାକ ହେଇଯାଇଛି, ତଳେ ଯେଉଁଟା ଅଛି ସେଇଟା ହେଇଯାଇଛି। ତ ଏଇଟା ଯେତେବେଳେ ଏଇଟା ଆଉ ଟିକେ ସଫ୍ଟ ହେଇଯିବ, ମୁଁ ଯେଉଁ କାଞ୍ଜି ପାଣି କରିଥିଲି ସେଇଥିରେ ପକେଇବି।
ଅଧଘଣ୍ଟା ପରେ ମୁଁ ଆସିକି ଦେଖିଲି ବଡ଼ା ଗୁଡ଼ାକ ପୁରା ଭଲସେ ପାଣି ପିଇ ନେଇଥିଲା ଆଉ ତା'ର ଏକ୍ସେସ୍ ଅଏଲ୍ଟା ଉପରେ ଥିଲା। ତେଣୁକରି ମୁଁ ଚିପୁଡ଼ିକି ଏମିତି ସବୁ କାଞ୍ଜି ପାଣିରେ ପକାଇ ଦେଉଛି। ଆଉ ସବୁ କାଞ୍ଜି ପାଣିରେ ପକାଇ ଦେଲା ପରେ ତାକୁ ଘୋଡ଼େଇକି ରଖିଦେବି, ଯେଉଁଟାକି ସନ୍ଧ୍ୟା 6ଟାରେ ପୁରା ପ୍ରିପେୟାର ହେଇଯାଇଥିବ। ଆପଣ ଚାହିଁଲେ ପୁରା କାଞ୍ଜି ବଡ଼ା ପାଣିରେ ପକାଇକି ପୁରା 24 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ, ବଟ୍ ଏଠି ଗରମ ହେଉଛି ତ ବଡ଼ାଟାକୁ ଯଦି ମୁଁ ପାଣିରେ ଆଗରୁ ପକାଇ ଦେଇଥାନ୍ତି ତାହେଲେ ବେଶୀ ଖଟା ଲାଗିଥାନ୍ତା। ତ ମୁଁ ପାଣିକୁ ବେଶୀ ଖଟା କରିଛି, ବଡ଼ାକୁ କରିନି। ଦେଖନ୍ତୁ, ଏଇଟା ଟିକେ ମିକ୍ସ କରିନେଲି। ଏବେ ଘୋଡ଼େଇକି ୟାକୁ ରଖିଦେବି ଆଉ ଏଇଟା ସନ୍ଧ୍ୟାରେ ସର୍ଭ ହେବ। ତାପରେ ମୁଁ ଏବେ ଯାଇକି ଲଞ୍ଚ କରିବି। ମୁଁ ଆପଣଙ୍କ ସହିତ ମୋ ଲଞ୍ଚ ମେନୁଟା ସେୟାର କରିଦେଉଛି ଆଜି। ତ ଆଜି ଲଞ୍ଚରେ ମୁଁ ବନେଇଛି ଭାତ, ଉଷୁନା ଭାତ, ଡାଲି, ଆଳୁ ପୋଟଳ ରସା। ଆଉ ଦେଖନ୍ତୁ, ଏଇଟା କାକୁଡ଼ି ଦହି ନେଇଛି, କୁନ୍ଦୁରୁ ଭଜା ନେଇଛି, କଖାରୁ ଭଜା ନେଇଛି। ଆମର ଏଠି କୁନ୍ଦୁରୁ କହୁ, ଆପଣଙ୍କର ସେଠି କୁନ୍ଦୁରି କୁହନ୍ତି ମୁଁ ଜାଣିଛି, ବଟ୍ ଆମେ ତ ଇଆଡ଼େ କୁନ୍ଦୁରୁ ବୋଲସୁଁ। ଆଉ ଆମ୍ବ ବି ନେଇଛି। ଦେଖନ୍ତୁ, ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା କରିବି। ସନ୍ଧ୍ୟା ଆଳତି କରିସାରିଲା ପରେ ମୁଁ ଏଠି ଚା କରୁଛି। ତାପରେ ମୁଁ କାଞ୍ଜି ବଡ଼ାଟାକୁ ବାଢ଼ି ନେବି। ଚା ମୋର ରେଡ଼ି ହେଇଗଲା। ଏବେ ମୁଁ କାଞ୍ଜି ବଡ଼ାଟାକୁ ସର୍ଭ କରି ନେଉଛି। ହଜବେଣ୍ଡକୁ ଅଲରେଡ଼ି ସର୍ଭ କରିସାରିଲିଣି। ମୁଁ ଅଧା କାଞ୍ଜି ବଡ଼ାଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି ଆଉ ଅଧା ବାହାରେ ରଖିଥିଲି। ତ ବାହାରେ ଯେଉଁଟା ଥିଲା ସେଇଟା ମୁଁ ମୋ ପାଇଁ ସର୍ଭ କରୁଛି। ଫ୍ରିଜ୍ର ହଜବେଣ୍ଡକୁ ଚିଲ୍ଡ ପସନ୍ଦ, ତ ତାଙ୍କ ପାଇଁ ମୁଁ ଚିଲ୍ଡ ସର୍ଭ କରିଦେଇଛି। ଆଉ ତାଙ୍କୁ ବଡ଼ା ସହିତ ମୁଁ କିଛି ମିଠା ଦହି ବି ଦେଇଛି। ତ ସେ କାଞ୍ଜି ବଡ଼ା ସହିତ ମିଠା ଦହି ବି ପସନ୍ଦ କରନ୍ତି। ତ ପାଣି ନିଅନ୍ତିନି, ବଟ୍ ଖାଲି ବଡ଼ା ନେଇକି ସେ ତା ଉପରେ ମିଠା ଦହି ପକେଇକି ଖାଆନ୍ତି, ତାଙ୍କୁ ବଢ଼ିଆ ଲାଗେ। ଆଉ ଏଇଟା ମୁଁ ମୋ ପାଇଁ ବାଢ଼ୁଛି। ଆଜି ମୋର ସ୍ନାକ୍ସ ବି ଏଇଟା ଆଉ ଡିନର୍ ବି ଏଇଟା ହେବ। ୟା ପରେ ମୁଁ ଟିକେ କାମ କରିକି ତାପରେ ୱାକ୍ରେ ଯିବି, ଆପଣଙ୍କ ସହିତ ଦେଖା କରିବି। ଏବେ ଏଥିରେ ଟିକେ ଲୁଣ ଆଉ ଟିକେ ଲଙ୍କା ପକାଇବି ଆଉ ମୁଁ ଖାଇନେବି। ମୁଁ ଆପଣଙ୍କୁ ବଡ଼ାଟା ଟିକେ ଭାଙ୍ଗିକି ଦେଖେଇବି ସେଇଟା କେମିତି ହେଇଛି। ଦରଦରା ପେଷ୍ଟରେ ସେଇଟା ମୁହଁ କେତେ ବଢ଼ିଆ ଟେଷ୍ଟ ଆସେ। ଯେତେବେଳେ ମୁଁ ବ୍ୟାଟର୍ ତା'ର ରେଡ଼ି କରିଥିଲି, ଦରଦରା କରିଥିଲି, ମାନେ ଟିକେ ଖଦଡ଼ା କରିଥିଲି, ଆପଣ ଦେଖିଥିବେ। ତାକୁ ଭାଙ୍ଗିକି ଦେଖେଇବି କେତେ ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଯଦି ବହୁତ ଭଉଣୀମାନେ ଭାବନ୍ତି କି କାଞ୍ଜି ବଡ଼ାର ପ୍ରୋସେସଟା ବହୁତ ଲମ୍ବା, କରିବାକୁ ଲେଜି ଲାଗେ, ବଟ୍ ଆପଣ ଚାହିଁଲେ କରିପାରିବେ ବହୁତ ଇଜିଲି। ଆଉ ଯଦି କାଞ୍ଜି ବଡ଼ାର ବ୍ୟାଟରଟା ଟିକେ ଆପଣଙ୍କୁ ମାନେ ଲିକ୍ୱିଡ଼ ଲାଗୁଛି, ମାନେ ପାଣି ଅଧିକ ହେଇଯାଇଛି, ତାହେଲେ ଟିକେ ଅଟା ବି ଆପଣ ମିକ୍ସ କରିପାରିବେ, ବଟ୍ ବେଶୀ ଅଟା ଭଲ ଲାଗିବନି। ବହୁତ ଟେଷ୍ଟି ହେଇଛି ଖାଇବାକୁ। ଦେଖନ୍ତୁ କେମିତି ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଆପଣ ପୁରା ଏକଦମ ପରଫେକ୍ଟ ଯଦି ସେପ୍ ଚାହୁଁଛନ୍ତି, ସେମିତି କନା ନେଇକି ଗୋଟେ ଗିନା ଉପରେ ରଖିକି କରିପାରିବେ। ବଟ୍ ମୋତେ ପରଫେକ୍ଟ ସେପ୍ ଦରକାର ନଥିଲା, ଜଲ୍ଦି ଜଲ୍ଦି କରିବାର ଥିଲା, ଲଞ୍ଚ ବନେଇବାର ଥିଲା, ତେଣୁକରି ମୁଁ ଏମିତି ହାତରେ ହିଁ କରିଦେଇଛି। ତ ସ୍ନାକ୍ସ କମ୍ ଡିନର୍ ମୋର ସରିଯାଇଛି। ଏବେ ମୁଁ ଦେଖନ୍ତୁ କପଡ଼ା ଧୋଇବା ପାଇଁ ମେସିନ୍ରେ ଏବେ ପକାଇ ଦେଉଛି। ସନ୍ଧ୍ୟା ସମୟ ହେଇଛି। ବହୁତ ଭଉଣୀ ମୋତେ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ କହିଥିଲେ ଯେ ଆପଣ ସନ୍ଧ୍ୟାରେ କପଡ଼ା ଧୁଅନ୍ତି, ଏଇଟା ଭଲ ନୁହଁ। ଏମିତିରେ ତ ବହୁତ ଜିନିଷ ଭଲ ନୁହଁ, ବହୁତ ଜିନିଷ ଆମକୁ ନ କରିବା କଥା, କିନ୍ତୁ ଆମେ ତଥାପି କରୁ। ଆଉ ତା'ର ଗୋଟେ ଭ୍ୟାଲିଡ଼ ରିଜନ୍ ବି ଅଛି। ଆଉ ରିଜନ୍ଟା କ'ଣ ମୁଁ ଆପଣଙ୍କ ସହିତ କହୁଛି ଯେ ଖରା ମାସରେ କ'ଣ ହୁଏ, ଆପଣ ଭାବୁଥିବେ ଜଲ୍ଦି ଶୁଖିଯିବ। ଶୁଖିବାର କଥା ନୁହଁ। ତିନି ତିନିଟା ଏସି ଯଦି ଗୋଟେ ଘରେ ଚାଲିବ, ଆଉ ଖରାରେ ଆପଣ ଜାଣିଛନ୍ତି ଭୋଲ୍ଟେଜ୍ର କେତେ ପ୍ରୋବ୍ଲେମ୍ ହୁଏ, ଆଉ that too in my city ବରଗଡ଼ରେ ଆପଣ ବହୁତ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହୁଏ। ତ ସନ୍ଧ୍ୟା ସମୟ ହିଁ ମୁଁ ଚୁଜ୍ କରେ କପଡ଼ା ଧୋଇବା ପାଇଁ, କାହିଁକିନା କାହାକୁ ଗରମରେ ରଖିବି ଆପଣ ନିଜେ କୁହନ୍ତୁ? କାହା ଏସିଟା ବନ୍ଦ କରିକି ଗୋଟେ ଘଣ୍ଟା ପାଇଁ ମୁଁ ୱାସିଂ ମେସିନ୍ ଚଲେଇବି? ସେଥିପାଇଁ ମୁଁ ସନ୍ଧ୍ୟାରେ ହିଁ ଧୁଏ। ମୁଁ ବହୁତ ଜିନିଷ ମେନସନ୍ କରିନି ଭିଡ଼ିଓରେ, ତା ମାନେ ନୁହଁ ଯେ ମୁଁ କିଛି ଜାଣିନି, ବଟ୍ କେତେଟା ଜିନିଷ, କେତେଟା ରୁଲ୍ ଆମକୁ ଅଣଦେଖା କରିବାକୁ ପଡ଼େ, କାହିଁକିନା ଡେଲି ଲାଇଫ୍ରେ ସେଇଟା ଯଦି ଆମେ ନୋଟିସ୍ କରି ଚାଲିବା ତାହେଲେ ବହୁତ ଡିଷ୍ଟର୍ବ ହେଇଯାଏ। ଆଉ ଏତେ ବିଜି ଲାଇଫ୍ରେ ଆପଣ ୱେଟ୍ କରିପାରିବେନି ଯେ କେଉଁ ଦିନ ଗୋଟେ ଭୋଲ୍ଟେଜ୍ ହେବ, ସେଇଦିନ ହିଁ କପଡ଼ା ଧୋଇବି। ଆପଣ ଦେଖିଥିବେ ଯେ ମୋର ବହୁତ ଅଲରେଡ଼ି କପଡ଼ା ହେଇସାରିଥିଲା। ସକାଳେ କିଛି କପଡ଼ା ଧୋଇକି ରଖିଥିଲି, ଗୋଟେ ବେଡ଼ସିଟ୍ ଧୋଇଥିଲି, ସେଇଟା ମୁଁ ରବିବାର ଧୋଇଥିଲି, ବଟ୍ ତାକୁ ମୁଁ ଉପର ରୁମ୍ରେ ରଖିଦେଇଥିଲି, ଭୁଲି ଯାଇଥିଲି ତଳ ରୁମ୍କୁ ଆଣିବାକୁ। ତ ତେଣୁକରି ଏବେ ତାକୁ ସବୁ ଫୋଲ୍ଡ କରିକି ସବୁ କପଡ଼ା ତକ ରଖି ନେଉଛି। ୟା ପରେ ମୁଁ ୱାକ୍କୁ ଯିବି ଆଉ ୱାକ୍ରେ ଆପଣଙ୍କୁ ବତେଇବି କ'ଣ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କ'ଣ ହେଇଛି ମୋର ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି। ତ ଦେଖା କରୁଛି ମୁଁ ଆପଣଙ୍କୁ ଛାତ ଉପରେ। ତ ଇଭିନିଂ ୱାକ୍ ସାରିକି ମୁଁ ଆସିଗଲି। ଦେଖନ୍ତୁ କେମିତି ଝାଳୁଆ ଝାଳୁଆ ହେଇଛି। ବହୁତ ଗରମ ହେଉଛି ଆଉ ବର୍ଷା ହେଇଥିଲା ନା, ତ ହ୍ୟୁମିଡ଼ିଟି ହେଇଯାଇଛି। ତ ବ୍ଲଗ୍ଟା ଆଜି ବହୁତ ଲମ୍ବା ହେଇଗଲାଣି। ମୁଁ ଭାବୁଛି ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବି। ଆଉ ମୋତେ ଫୁଲ୍ ଡେ ବ୍ଲଗ୍ଟା ସୁଟ୍ କରିବାକୁ ଭଲ ଲାଗେନି, ସବୁବେଳେ କ୍ୟାମେରା ସାମ୍ନାରେ କଥା ହେବାକୁ ଏତେ ଆଉ କମ୍ଫର୍ଟ ଲାଗୁନି। କମ୍ଫର୍ଟ ଇନ୍ the sense, ନିଜ ପାଇଁ ଟିକେ ସମୟ ବାହାର କରିବା ପାଇଁ, ଫ୍ୟାମିଲିଙ୍କ ପାଇଁ ଟିକେ ସମୟ ବାହାର କରିବା ପାଇଁ। ଆଉ ଇଚ୍ଛା ହେଉନି ସବୁବେଳେ ଫୁଲ୍ ଡେ ବ୍ଲଗ୍ ଦେବା ପାଇଁ। ତଥାପି ଆପଣ କେଉଁ ଦିନ କହିଲେ ମୁଁ ଫୁଲ୍ ଡେ ବ୍ଲଗ୍ ଚେଷ୍ଟା କରିବି। ତ ବ୍ଲଗ୍ ଷ୍ଟାର୍ଟ କରିବା, ସରି, ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଯେମିତି ଆଜି ମୁଁ ମ୍ୟାକ୍ସିମମ୍ ଆପଣ ଦେଖିଥିବେ ବ୍ଲଗ୍ କଲା ଟାଇମ୍ରେ ମୁଁ କଥା ହେଇକି କରିଛି। ରିଜନ୍ଟା ଏଇଟା ଯେ ଆଜି ଘରେ ସମସ୍ତେ ନଥିଲେ, ଖାଲି ଖାଲି ଥିଲା ଘରଟା ଆଉ ସମସ୍ତେ ଫଙ୍କସନ୍କୁ ଯାଇଥିଲେ। ମୁଁ ଟାଇମ୍ ପାଇଗଲି କଥା ହେଇକି ବ୍ଲଗ୍ ସୁଟ୍ କରିବା ପାଇଁ, ତ ସେଇଥିପାଇଁ ମୁଁ କରିଦେଇଛି। ସବୁବେଳେ ଏଇଟା ପସିବଲ୍ ନୁହଁ, କାହିଁକିନା ସପୋଜ୍ ଯେମିତିକି ମୁଁ ଆଗରୁ ବି କହିଲି, ମୁଁ ବ୍ଲଗିଂ କରୁଛି, ମୋତେ ମୋର ଫ୍ରିଡ଼ମ୍ ଦିଆହେଇଛି, ତା ମାନେ ନୁହଁ ଯେ ଅନ୍ୟମାନଙ୍କର ଫ୍ରିଡ଼ମ୍ଟାକୁ ମୁଁ ନେଇଯିବି। ମାନେ ସେମାନଙ୍କୁ ଫୋନ୍ରେ ତାଙ୍କ ଯଦି ଫୋନ୍ ଆସିଛି ଫୋନ୍ରେ କଥା ହେବାକୁ ଦେବିନି, ପରସ୍ପର ସହିତ କଥା ହେବାକୁ ଦେବିନି, କାହିଁକିନା ମୁଁ ସବୁବେଳେ କ୍ୟାମେରାରେ କଥା ହେଉଥିବି ନା, ଆଉ ପଛରେ ସାଇଡ଼୍ରେ ଜଣେ କଥା ଲାଗୁଥିବ, ତାଙ୍କର ବି ଭଏସ୍ ଆସୁଥିବ, ସେଇଟା ଭଲ ଲାଗେନି, ବୁଝିପାରୁଥିବେ। ତ ସବୁବେଳେ ଏଇଟା ମୋ ପାଇଁ ପସିବଲ୍ ନୁହଁ। ମୋର ପଶ୍ଚିମ ଓଡ଼ିଶାର କରେଣ୍ଟ ଏବେ ଆସିଲା। ମୋର ପଶ୍ଚିମ ଓଡ଼ିଶାର ଜଣେ ଭଉଣୀ ବହୁତ ଗୋଟେ ମାନେ ଡିସ୍କରେଜିଂ କମେଣ୍ଟ କରିଥିଲେ ଯେ ତମେ କହିକରି ନା କହିବାର ବେଲେ ତୁମର ବ୍ଲଗ୍ଟା ଭଲ୍ ନାଇଁ ଲାଗବାର୍। ଏଇଟା ହେଉଛି ସେ ରିଜନ୍। କାଁ ହେଲେ ଆପଣ ନିଜେ ହେଲା ଭାବେ, ନିଜେ ଆପଣ ନିଜେ ଡିସାଇଡ଼୍ କରିବେ ଯେ ମୁଇଁ ସହି କି ଗଲତ ହେ। ଯେ ମୋତେ ଫ୍ରିଡ଼ମ୍ ଦିଆହେଇଛି, ମୁଇଁ କ୍ୟାମେରା ସାମ୍ନାରେ କଥା ଲାଗୁଛେ, ତାର ମାନେ ନାହିଁ ଯେ ସମସ୍ତଙ୍କର ଭଏସ୍ ଆନମି, ସମସ୍ତେ କାଣା କରୁଛନ୍ ଦେଖାମି। ଭଲ ନାଇଁ ଲାଗେ, ଟିକେ ପ୍ରାଇଭେସିଟା ଭଲ ଲାଗ୍ସି, ଆପଣ ବୁଝିପାରୁଥିବେ। ଆପଣମାନେ ତ ଏତିକି ତ ଜାଣିଥିବେ ଯେ ଆମେ ଯେତେବେଳେ ଫେସବୁକ୍ରେ କି ବି କେନ୍ସି ବି ସୋସିଆଲ୍ ମିଡ଼ିଆରେ ଫଟୋଟେ ଛାଡ଼ୁଛୁ, ଆମେ ବ୍ୟାକଗ୍ରାଉଣ୍ଡ ଦେଖିକରି ଛାଡ଼ସୁଁ। ତ ଆମେ ୟୁଟ୍ୟୁବ୍ରେ ଯଦି ଭିଡ଼ିଓ ଛାଡ଼ମି ବା ବ୍ୟାକଗ୍ରାଉଣ୍ଡରେ କାଣା କଥା ଲାଗୁଛି, ସମସ୍ତଙ୍କୁ ଚୁପ୍ କରିଦେଇକିରି ମୁଁ ବ୍ଲଗ୍ ସୁଟ୍ କରୁଛି, ତୁମେମାନେ ଚୁପ୍ କର, ପଛେ କଥା ଲାଗବ, ଏନ୍ତା କହିକରି ତ କହିବାଟା ଠିକ୍ ନା ହୁଏ। ବୁଝୁଥିବେ ମୋର ଭଉଣୀମାନେ ପଶ୍ଚିମ ଓଡ଼ିଶାର ଯେନ୍ମାନେ ମୋତେ କମ୍ପ୍ଲେନ୍ କରିଥିଲେ, ପୂର୍ବ ଓଡ଼ିଶାର ଭଉଣୀମାନେ ବି ବହୁତ ଜଣ କମ୍ପ୍ଲେନ୍ କରିଥିଲେ, ତ ସେମାନେ ବି ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସମ୍ବଲପୁରୀ ତ ସେମାନେ ବଢ଼ିଆରେ ବୁଝୁଥିବେ, କାହିଁକିନା ସମ୍ବଲପୁରୀ ଗୋଟେ ସ୍ୱିଟ୍ ଲାଙ୍ଗୁଏଜ୍, ଆପଣମାନେ ବି ଜାଣିଛନ୍ତି। ତ ଏଇଟା ଗଲା ଆଜିର କଥା। ଏବେ ମୁଁ କହୁଛି ଯେ ମୁଁ କ'ଣ ପାଇଁ ବ୍ଲଗ୍ ଦେଉନଥିଲି। ମୁଁ ତ ସଟରଡେରୁ ବିଜି ହେଇଯାଇଥିଲି। ସଟରଡେ ଯେଉଁ ମୋର ପୂଜା ପ୍ରିପାରେସନ୍ ବାଲା ବ୍ଲଗ୍ଟା ଆପଣ ତ ଦେଖିଥିବେ, ସେଇଦିନଠୁ ମୁଁ ବିଜି ହେଇଯାଇଥିଲି, ଟିକେ କାମ ଥିଲା। ତାପରେ ଲଗାତାର କିଛି ଦିନ ଫଙ୍କସନ୍ସ ବି ଥିଲା, ତ ସେଇଟା ବି ଆଟେଣ୍ଡ କରିବାର ଥିଲା, ତ ସମୟ ପାଉନଥିଲି। ତାପରେ ଯେଉଁ ମେନ୍ ରିଜନ୍ଟା ହେଉଛି ମଣ୍ଡେ ଆମର ଥିଲା ସାବିତ୍ରୀ ବ୍ରତ। ମୁଁ ଏନି ହାଉ ମଣ୍ଡେର ଯେଉଁ ସାବିତ୍ରୀ ବ୍ରତର ପୂଜାଟା ମୁଁ ସୁଟ୍ କରିଦେଲି ଆଉ ତା'ର ଭଏସ୍ ଓଭର୍ କରିକି ଟ୍ୟୁଜଡ଼େ ପୋଷ୍ଟ କରିଥିଲି। ବଟ୍ କଥା କ'ଣ କି ଯେତେବେଳେ ଆମର ଫାଷ୍ଟିଂ ଥିଲା ମଣ୍ଡେ, ଆଉ ମୋର ଆପଣମାନେ ଜାଣିଛନ୍ତି ମୁଁ ବହୁତ ଥର କହିଛି ଯେ ମୁଁ ମଙ୍ଗଳାଙ୍କ ବାର ବ୍ରତ କରେ, ତ ମୋର ମଙ୍ଗଳବାର ବି ଫାଷ୍ଟିଂ ଥିଲା। ତ 2 ଦିନ ଫାଷ୍ଟିଂ ହେଇଯିବା ଦ୍ୱାରା କ'ଣ ହେଇଛି, ମଣ୍ଡେ ସାବିତ୍ରୀ ବ୍ରତ ଦିନ ଇଭିନିଂରୁ ହିଁ ମୋର ଆଣ୍ଠୁ ଗୋଡ଼ଟା ଟିକେ ପେନ୍ କଲା ପରି ଲାଗୁଥିଲା, କାହିଁକିନା ମୁଁ ଖାଇନଥିଲି। ମୋର ନ ଖାଇଲେ ମୋର ସେମିତି ହୁଏ, ମୁଁ ସେଇଟା ଜାଣିଛି, ମୋର ଝିଅ ଟାଇମ୍ରୁ ହିଁ ମୁଁ ଜାଣିଛି ଯେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଭାଇ ଜିଉନ୍ତିଆ ଗୋଟେ ଆମର ଓଷା ଥାଏ, ସେ ଭାଇ ଜିଉନ୍ତିଆ ଟାଇମ୍ରେ ଯେତେବେଳେ ମୁଁ ଉପାସରେ ରହେ ଆଉ ନେକ୍ସଟ ଦିନ ଯେତେବେଳେ ଯାହା ବି ଖାଇଲେ 2 ଦିନ ପର୍ଯ୍ୟନ୍ତ ମୋତେ ଗୋଡ଼ ଆଉ ଗୋଡ଼ଟା ଟିକେ ନ ଚାଲିଲା ପରି କେମିତି ଗୋଟେ ହେଭି ହେଭି ଟାଇପ୍ର ଗୋଟେ ଲାଗେ, ମୁଁ କହିପାରୁନି, ସେଇଟା ଏକ୍ସପ୍ରେସ୍ କରିପାରୁନି। ତ ସେଇଦିନ ଟିକେ ଏମିତି ଲାଗିଲା କି ମୋତେ ଲାଗୁଥିଲା କି ମୁଁ ଚାଲିପାରିବିନି। ତାପରେ ପୁଣି ମୋର ଟ୍ୟୁଜଡ଼େ ଫାଷ୍ଟିଂ ପଡ଼ିଲା। ଟ୍ୟୁଜଡ଼େ କିଛି ମାନେ ଯେମିତି ମଣ୍ଡେ ମୁଁ ରନ୍ଧା ଜିନିଷ ଖାଇପାରିବିନି ସାବିତ୍ରୀରେ, ଟ୍ୟୁଜଡ଼େ ମୁଁ ରନ୍ଧା ଜିନିଷ ଖାଇପାରିବି, କିନ୍ତୁ ଲୁଣ ଲଗା ଜିନିଷ ଖାଇପାରିବିନି। ତ ସେଇ ସେମ୍ ଦିନ ବି ମୁଁ ସେମିତି ଏନର୍ଜି ଡ୍ରିଙ୍କ ପିଇଥିଲି, ଜୁସ୍ ପିଇଥିଲି, ଫଳ ବହୁତ ଖାଇଥିଲି, ତାପରେ ମୁଗ ସିଝା ଖାଇଥିଲି। ତଥାପି ଆୟୋଡ଼ିନ୍ର କମି ନା କ'ଣ ହେଲା ନା ଆଇରନ୍ର କମି, ଆଇରନ୍ର ତ ହେଇନଥିବ କାହିଁକିନା ମୁଁ ବହୁତ ଫଳ ଖାଇଛି, କ'ଣ ହେଇଛି ମୁଁ ଜାଣିନି କ୍ୟାଲସିୟମ୍ର କମି କ'ଣ ହେଇଛି, ବଟ୍ ମୋତେ ଏମିତି ଲାଗୁଥିଲା ଯେ ମୁଁ ଚାଲିପାରିବିନି, ମୋର ଗୋଡ଼ଟା ପାଦଟା ବହୁତ ପେନ୍ କରୁଥିଲା। ତାପରେ ମୁଁ ରେଷ୍ଟ କଲି। ନେକ୍ସଟ ଦିନ ବୁଧବାର ଯେଉଁଦିନ ଥିଲା ସେଦିନ ମୁଁ ବଏଲ୍ଡ ଏଗ୍ ଖାଇଛି, ମାଛ ଖାଇଛି, ସବୁ ଜିନିଷ ଖାଇଛି। ତ ତଥାପି ଏବେ ବି ଟାୟାର୍ଡ଼ ଲାଗୁଛି ଯେତେବେଳେ ମୁଁ କଥା ଲାଗୁଛି, ସଁ ମାନେ ଏମିତି କରିକି କଥା ଲାଗୁଛି। ଆପଣମାନେ ଯେଉଁ ମୋର କିଚେନ୍ରେ ଯେଉଁ ଭିଡ଼ିଓ କରିଥିଲି ସେଥିରେ ଆପଣ ନୋଟିସ୍ କରିଥିବେ, ସିଡ଼ି ଚଢ଼ିଲେ ମୋତେ ଟିକେ ଥକ୍କା ଲାଗୁଛି। ଉପାସ ପାଇଁ ହିଁ ଏଇଟା ହେଇଛି, ଏଇଟା ଟିକେ ଦିନ ଲାଗିବ ଠିକ୍ ହେବା ପାଇଁ। ତେଣୁକରି ମୁଁ ବ୍ଲଗ୍ରୁ ଟିକେ ବ୍ରେକ୍ ନେଇଥିଲି, ବ୍ଲଗ୍ କରିପାରୁନଥିଲି। ମୁଁ ଚେଷ୍ଟା କରୁଥିଲି କି ବୁଧବାର ଦିନ ମୋର ରୁଟିନ୍ ସେୟାର କରିବା ପାଇଁ, କିନ୍ତୁ କ୍ୟାମେରା ମୁଭମେଣ୍ଟ, ତାପରେ ତାକୁ ଭଏସ୍ ଦେବାକୁ ପଡ଼େ, ବହୁତ ଜିନିଷ ଥାଏ, ଏଡ଼ିଟିଂ, ମ୍ୟୁଜିକ୍ ବଗେରା ବଗେରା ଥାଏ, ତ ସେଇଥିପାଇଁ ମୁଁ କରିପାରୁନଥିଲି। ସେଇଟା ରିଜନ୍, ଆଉ କିଛି ବି ନୁହଁ। ଇନଷ୍ଟାଗ୍ରାମରେ ବହୁତ ଜଣ ଭଉଣୀ 43 ସମଥିଙ୍ଗ DM କରିଛନ୍ତି ଯେ ଦିଦି କାହିଁ ବ୍ଲଗ୍ ଆସୁନି। ମୋର ବଡ଼ ଦିଦିମାନେ ସେମାନେ କରିଛନ୍ତି ଝୁନୁ ତୋର ବ୍ଲଗ୍ କାହିଁ ଆସୁନି। ମେସେଞ୍ଜରରେ ତ ବହୁତ ମେସେଜ୍ ଆସିଛି, ଆମେ ଗଣି ପାରୁନୁ। ହଜବେଣ୍ଡଙ୍କ ସହିତ ମୁଁ ଦେଖାଉଥିଲି, ଗଣିବାକୁ ଚେଷ୍ଟା କରୁଥିଲି, ବଟ୍ ପାରିଲିନି। ବହୁତ ମେସେଜ୍ ଆସିଛି ଟିକେ ବ୍ଲଗ୍ ଏତେ ଗ୍ୟାପ୍ କାହିଁ ହେଉଛି। ଏଇଟା ରିଜନ୍ ବ୍ଲଗ୍ ମୋର ଏଇଥିପାଇଁ ଆସୁନଥିଲା, ବଟ୍ ଏବେ ଆସିବ। ହାଲାକି ମୋର ନେକ୍ସଟ କିଛି ଦିନ ବି ଫଙ୍କସନ୍ ଅଛି, କିଛି କାମ ଅଛି, ବଟ୍ ମୋର କିଛି ପେଣ୍ଡିଂ ଭିଡ଼ିଓ ଅଛି। ଗୋଟେ ହେଉଛି ବ୍ୟୁଟି ଟିପ୍ସ ବାଲା ଭିଡ଼ିଓ, ଆଉ ଗୋଟେ ହେଉଛି Q&A video, ଆଉ ଗୋଟେ ହେଉଛି ଚାଉଳ ବରାର ଗୋଟେ ରେସିପି ଭିଡ଼ିଓଟା ସେୟାର କରିବି ଆମର ପଶ୍ଚିମ ଓଡ଼ିଶାର, ତା'ର ସିକ୍ରେଟ୍ ରେସିପି, ତା କ'ଣ ପାଇଁ ସେଇଟା କେମିତି କରାଯାଏ, ଯେଉଁ ବାହାରେ କେମିତି ମିଳେ, ତା'ର ଗୋଟେ ସିକ୍ରେଟ୍ ରେସିପି ଅଛି, ସେଇଟା ମୁଁ ସେୟାର କରିବି। ଏମିତି ତିନିଟା ହେଲା, ଆଉ ତାପରେ ଗୋଟେ ରଜର ଗୋଟେ ଫେସିଆଲ୍ ଭିଡ଼ିଓଟା। ତ ଏଇ ଚାରିଟା ମୋର ପେଣ୍ଡିଂ ଭିଡ଼ିଓ ଅଛି, ଏଇଟା ମୁଁ ଦେବି ହିଁ ଦେବି, ତାପରେ ଯାଇକି ଯାହା ରେଷ୍ଟ। ତ ଏଇ ଥିଲା ଆଜି ପାଇଁ ଏତିକି। ମୁଁ ବନ୍ଦ କରିଦେଉଛି ବ୍ଲଗ୍ଟା, କାହିଁକିନା ବହୁତ ଲମ୍ବା ହେଇଯିବ, ସମସ୍ତେ ସ୍କିପ୍ କରିକି ଦେଖନ୍ତି ମୁଁ ଜାଣିଛି, ତେଣୁକରି ସର୍ଟ ବ୍ଲଗ୍ ହିଁ ଠିକ୍ ଅଛି। ତ ମୁଁ ରହୁଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ମୋତେ ନିଜର ପ୍ରାର୍ଥନାରେ ସବୁବେଳେ ମନେ ରଖିବେ। ପ୍ରାର୍ଥନା ମାନେ ଯେତେବେଳେ ବି ଆପଣ ଭଗବାନଙ୍କ ପାଖରେ ମୁଣ୍ଡ ନଉଛନ୍ତି, ଏଇ ଭଉଣୀକୁ ଭୁଲିବେନି, ମୋ ପାଇଁ ଟିକେ ପ୍ରାର୍ଥନା କରିବେ। ତ ଆଜି ପାଇଁ ଏତିକି ରହୁଛି।